ଆପଣ ସଲୁନ୍, ବ୍ୟୁଟି ପାର୍ଲର ଯାଉଛନ୍ତି କି? ସେଠି ଆପଣ କେଶ ଧୋଉଛନ୍ତି କି? ମସାଜ ନେଉଛନ୍ତି କି? ଯଦି ହଁ, ତେବେ ଆଜିଠାରୁ ଅଧିକ ସତର୍କ ରୁହନ୍ତୁ, କାରଣ ପାର୍ଲରରେ ଆପଣଙ୍କ ବେକ ଅଧିକ ପଛକୁ ଢଳିଗଲେ ବିପଦ ରହିଛି। ଏପରିକି ସଲୁନ୍ ଭିତରେ ଆପଣଙ୍କ ମସ୍ତିଷ୍କ ଆଘାତର ଶିକାର ହୋଇପାରନ୍ତି। ଏହାକୁ ଡାକ୍ତରୀ ଭାଷାରେ ବ୍ୟୁଟି ପାର୍ଲର ଷ୍ଟ୍ରୋକ୍ ସିଣ୍ଡ୍ରୋମ୍ କୁହାଯାଏ। ବିଶେଷ କରି କେଶ ସଫା କଲାବେଳେ, ଭ୍ରୁଲତା ସଜାଡ଼ିଲା ବେଳେ ବେକକୁ ପଛକୁ ଢଳାଇ ନିଅନ୍ତି ସଲୁନ୍ କର୍ମଚାରୀ। ତେଣୁ ସେ ସମୟରେ ଧ୍ୟାନ ଦିଅନ୍ତୁ, ଯେମିତିକି ବେକ 20 ଡିଗ୍ରୀରୁ ଅଧିକ ପଛକୁ ନ ଢଳେ। ସେହିପରି ମାଲିସ ନେଲା ବେଳେ ବେକ ମୁଣ୍ଡକୁ ଜୋରରେ ଦାବି ଦିଅନ୍ତି ମାଲିସ କରୁଥିବା ବ୍ୟକ୍ତି। ସେହି ସମୟରେ ଏଭଳି ଷ୍ଟ୍ରୋକ୍ର ଆଶଙ୍କା ରହିଛି। କିଛି ଦିନ ତଳେ ହାଇଦ୍ରାବାଦରେ ଜଣେ ମହିଳା ବ୍ୟୁଟି ପାର୍ଲରରେ କେଶ ଧୋଇବା ବେଳେ ଷ୍ଟ୍ରୋକ୍ର ଶିକାର ହୋଇଥିବା ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଏବେ ସେ ହସ୍ପିଟାଲରେ ରହି ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି। ତେବେ ସଲୁନ୍ ଯାଉଥିଲେ କ'ଣ କରିବା ଦରକାର? ଯଦି ଆପଣ ସଲୁନ୍ କି ବ୍ୟୁଟି ପାର୍ଲର ଯାଉଛନ୍ତି, ତାହେଲେ ସତର୍କ ରୁହନ୍ତୁ। କେଶ ଧୋଇଲା ବେଳେ ବ୍ରେନ୍ ଷ୍ଟ୍ରୋକ୍ର ଆଶଙ୍କା ରହିଛି। ବେକ ପଛକୁ ଅଧିକ ଢଳିଲେ ମସ୍ତିଷ୍କ ଆଘାତର ଆଶଙ୍କା। କେଶ ସଫା କିମ୍ବା ଭ୍ରୁଲତା ସଜେଇଲା ବେଳେ ସତର୍କ ରୁହନ୍ତୁ। ଏହାକୁ ବ୍ୟୁଟି ପାର୍ଲର ଷ୍ଟ୍ରୋକ୍ ସିଣ୍ଡ୍ରୋମ୍ କୁହାଯାଏ। ବେକ ମୋଡ଼ି ହେଲେ ଯେମିତିକି ମସ୍ତିଷ୍କକୁ ରକ୍ତ ପ୍ରବାହ ପ୍ରଭାବିତ ହୋଇଥାଏ। ବେକର କୌଣସି ସ୍ନାୟୁ ଚାପି ହେଲେ ଏଭଳି ସ୍ଥିତି ଉପୁଜେ। ଏପରିକି ଚେତା ହରାଇବା ସମ୍ଭାବନା ବି ରହିଛି। ମଧୁମେହ, ଉଚ୍ଚ ରକ୍ତଚାପ ରୋଗୀଙ୍କ କ୍ଷେତ୍ରରେ ଏହାର ଆଶଙ୍କା ଅଧିକ। ସର୍ଭିକାଲ ସ୍ପଣ୍ଡିଲାଇଟିସ୍ ରୋଗୀ, ବୟସ୍କ ବ୍ୟକ୍ତି, ଏମାନେ ଅଧିକ ସତର୍କ ରହିବା ଦରକାର। ଆଉ ମୁଣ୍ଡ ଧୋଇଲା ବେଳେ ବେକକୁ 20 ଡିଗ୍ରୀରୁ ଅଧିକ ପଛକୁ କଲେ ହିଁ ବିପଦ ରହିଛି। ଷ୍ଟ୍ରୋକ୍ ସିଣ୍ଡ୍ରୋମ୍ର ଶିକାର ହେଲେ ସାଙ୍ଗେ ସାଙ୍ଗେ ବ୍ୟକ୍ତି ଜଣକୁ ଶୁଆଇ ଦିଅନ୍ତୁ। ତାପରେ ତାଙ୍କୁ ସେଇ ଅବସ୍ଥାରେ ହସ୍ପିଟାଲ ନେବାକୁ ହିଁ ପରାମର୍ଶ ଦିଆଯାଇଛି।